ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ବଲାଙ୍ଗୀର ଜିଲ୍ଲାକୁ ଯାଇଥିବା 57 ନମ୍ବର ଜାତୀୟ ରାଜପଥର। ନା ଦାରିଦ୍ର୍ୟ ଯୋଗୁଁ ଭାଙ୍ଗି ପଡ଼ିଛନ୍ତି, ନା କାହାକୁ କିଛି ହାତ ପତାଇ ମାଗି ପାରୁଛନ୍ତି। କୋରୋନାର ଦୁର୍ଦ୍ଦଶାରେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇ ସମାଜ ପାଇଁ ଯେମିତି ଏକ ଉଦାହରଣ ସାଜିଛନ୍ତି ଏ ଯାଯାବର ପରିବାର। ଏହି ଯାଯାବରମାନେ ଓଡ଼ିଶା ବାହାରରୁ ବିଭିନ୍ନ ଜିଲ୍ଲାରୁ ଆସି ତଥା ଛତିଶଗଡ଼, ବିଳାସପୁର ଓ ରୋଜରିରୁ ଆସି ଲକଡାଉନରେ ଫସି ମଧ୍ୟ ନିଜକୁ ରୋଜଗାରକ୍ଷମ କରିପାରିଛନ୍ତି। ଖଜୁରୀ ଗଛର ପତ୍ରରୁ ନିତ୍ୟ ବ୍ୟବହାରରେ ଲାଗୁଥିବା ଝାଡ଼ୁ, ସଫେଇ ସାମଗ୍ରୀ ଓ ପୂଜା ଝାଡ଼ୁ, ଗାଡ଼ି ସଫା ଝାଡ଼ୁ ଇତ୍ୟାଦି ତିଆରି କରି ରାସ୍ତାରେ ଯାଉଥିବା ଲୋକଙ୍କୁ ବିକ୍ରି କରି ଯାହା ମିଳୁଛି ତାହାରେ ଚଳୁଛନ୍ତି।
महीना दिन हो गया। हाँ, लॉकडाउन से आगे वो एक दिन में 50-60 बकरी बनता नहीं होता है, बिक्री ज़्यादा है।
ଯେଉଁ ସମୟରେ ମଣିଷ ମୁହଁରେ ମାସ୍କ, ସେନିଟାଇଜର ବ୍ୟବହାର କରୁଥିବା ସମୟରେ ଏ ପରିବାର ଲୋକମାନେ ଯେମିତି କରୋନା କ'ଣ ଜାଣିପାରୁନାହାନ୍ତି। ପ୍ରତ୍ୟେକ କଥାରେ ପ୍ରଶାସନକୁ ଦୋଷ ଦେଇ ଚାଉଳ, ପଇସା, ରୋଷେଇ ଗ୍ୟାସକୁ ଆଶା କରୁଥିବା ବେଳେ ଯେମିତି ପେଟର ଭୋକରେ ଏ ଯାଯାବରମାନେ ଲାଚାର। ବିକ୍ରି ହେଲେ ଖାଇଲେ, ନହେଲେ ଭୋକରେ ଦିନ ଗଲା ବୋଲି କହିଛନ୍ତି। Bureau report, Odisha Times.